ଓଡ଼ିଶାର ପ୍ରତିଟି ଘରେ ଏବେ ଗୋଟିଏ ଚର୍ଚ୍ଚା, ସୁଭଦ୍ରା ଯୋଜନା। କେମିତି ମିଳିବ 50,000 ଟଙ୍କା? କାହିଁକି ସ୍ଲୋ ଚାଲୁଛି ପୋର୍ଟାଲ? କାହିଁକି ନାକଚ ହୋଇପାରେ ଆପଣଙ୍କ ଆବେଦନ? ଆଜିର ଏହି ଭିଡିଓରେ ଆମେ ଆପଣଙ୍କୁ ଜଣାଇବୁ ପଞ୍ଜୀକରଣର ସମ୍ପୂର୍ଣ୍ଣ ସଠିକ୍ ପ୍ରକ୍ରିୟା। ଭିଡିଓକୁ ଶେଷ ଯାଏ ଦେଖନ୍ତୁ, କାରଣ ଗୋଟିଏ ଛୋଟ ଭୁଲ ଆପଣଙ୍କୁ ଏହି ସୁବିଧାରୁ ବଞ୍ଚିତ କରିପାରେ। ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା, ମହିଳାଙ୍କ ହାତକୁ ଆସିବ ଶକ୍ତିର ସମ୍ବଳ। ସୁଭଦ୍ରା ଯୋଜନାରେ ମିଳିବ ବାର୍ଷିକ 10,000 ଏବଂ 5 ବର୍ଷରେ ମୋଟ 50,000 ଟଙ୍କା। କିନ୍ତୁ ମନେ ରଖନ୍ତୁ, ଏହି ସୁବିଧା କେବଳ 21ରୁ 60 ବର୍ଷର ସେହି ମହିଳାମାନଙ୍କ ପାଇଁ, ଯାହାଙ୍କ ପରିବାର ଆୟ 2.5 ଲକ୍ଷରୁ କମ୍। ଏବେ ଆସନ୍ତୁ ଜାଣିବା ଆବେଦନ କେମିତି କରିବେ। ପ୍ରଥମେ subhadra.odisha.gov.in ପୋର୍ଟାଲକୁ ଯାଆନ୍ତୁ। ନିଜ ଆଧାର ନମ୍ବର ଦେଇ eKYC ସମ୍ପୂର୍ଣ୍ଣ କରନ୍ତୁ। ମନେ ରଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବର ଆଧାର ସହ ଲିଙ୍କ ଥିବା ଜରୁରୀ। ସବୁ ଡକ୍ୟୁମେଣ୍ଟ ଯଥା ବ୍ୟାଙ୍କ ପାସବୁକ୍ ଏବଂ ଆୟ ପ୍ରମାଣପତ୍ରକୁ ସ୍ପଷ୍ଟ ଭାବେ ଅପଲୋଡ କରନ୍ତୁ। ଶେଷରେ ସବମିଟ୍ କରି ଆପ୍ଲିକେସନ ଆଇଡି ନିଶ୍ଚୟ ସାଇତି ରଖନ୍ତୁ। ଆଶାତୀତ ଭିଡ଼ ଯୋଗୁଁ ସର୍ଭର ସ୍ଲୋ ହୋଇପାରେ, ତେଣୁ ଭୋର ସମୟରେ ଟ୍ରାଏ କରନ୍ତୁ। ସବୁଠୁ ବଡ଼ କଥା, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଏନ୍ପିସିଆଇ ଲିଙ୍କ ଅଛି କି ନାହିଁ ତାହା ଯାଞ୍ଚ କରନ୍ତୁ, ନଚେତ୍ ଟଙ୍କା ଆସିବାରେ ସମସ୍ୟା ହୋଇପାରେ। ଯଦି ଅନଲାଇନ୍ କରିପାରୁନାହାନ୍ତି, ତେବେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ସହାୟତା ନିଅନ୍ତୁ। ତେବେ ଡେରି କାହିଁକି? ଆଜି ହିଁ ନିଜର ପଞ୍ଜୀକରଣ କରନ୍ତୁ ଏବଂ ସ୍ୱାବଲମ୍ବୀ ହୁଅନ୍ତୁ। ଏହି ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସମସ୍ତ ବାନ୍ଧବୀ ଓ ପରିବାରଙ୍କ ସହ ସେୟାର କରନ୍ତୁ, ଯେମିତି କେହି ବି ଏହି ସୁଯୋଗରୁ ବଞ୍ଚିତ ନ ହୁଅନ୍ତି। ଆଉ ହଁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।